ଚମ୍ପୁଆ ବନ ବିଭାଗ ତରଫରୁ ନିକୋଲସନ ବନ ବିଦ୍ୟାଳୟ ପରିସରରେ ବିଶ୍ୱ ବନ ଦିବସ ପାଳିତ ହୋଇଯାଇଛି। ଚମ୍ପୁଆ ରେଞ୍ଜ ଅଧିକାରୀ ଘନଶ୍ୟାମ ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚମ୍ପୁଆ ବନ ବିଭାଗ ତରଫରୁ ଏକ ରାଲି ଚମ୍ପୁଆ ବଜାର ପରିକ୍ରମା କରି ନିକୋଲସନ ବନ ବିଦ୍ୟାଳୟରେ ପହଞ୍ଚିଥିଲା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପଞ୍ଚାୟତ ସମିତିଠାରେ ସ୍ୱଚ୍ଛ ଭାରତ ମିଶନ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମାର୍ଚ୍ଚ 31 ସୁଦ୍ଧା ସମସ୍ତ ଗ୍ରାମରେ ପାଇଖାନା ବା ସ୍ୱଚ୍ଛ ଭାରତ ମିଶନ ସଫଳ ହେବ, ସେଥିପ୍ରତି ସମସ୍ତେ ସଂକଳ୍ପବଦ୍ଧ କରିଛନ୍ତି। ମାର୍ଚ୍ଚ 31 ସୁଦ୍ଧା ସମସ୍ତ ଗ୍ରାମକୁ ବାହ୍ୟମଳ ମୁକ୍ତ ଭାବରେ ସଫଳ କରିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ କହିଛନ୍ତି। ଓଡ଼ିଶାରେ ପ୍ରଥମ କରି ବାହ୍ୟମଳ ମୁକ୍ତ ଭାବରେ ଦେବଗଡ଼ ଜିଲ୍ଲାକୁ ଘୋଷଣା କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ନିକଟସ୍ଥ ଜୁଲଣ୍ଡା ବଜାର ପ୍ରାଙ୍ଗଣରେ ଶ୍ରୀ ହନୁମାନ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ଧୁମଧାମରେ ଆୟୋଜିତ ହୋଇଯାଇଛି। ଏହି ଉତ୍ସବରେ ଭୁଜପତି ବେହେରା କର୍ତ୍ତା ଭାବରେ ଦାୟିତ୍ୱ ତୁଲାଇଥିଲେ। ଏହି ଅବସରରେ ଭଗବତ ଚର୍ଚ୍ଚା, ନାମ ସଂକୀର୍ତ୍ତନ, ହୋମଯଜ୍ଞ ସହିତ ଶତାଧିକ ଭକ୍ତ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କାହ୍ନୁ ମେହେର, ସନାତନ ମେରେଲି ଆଦି ସହଯୋଗ କରିଥିବା ବେଳେ ଶତାଧିକ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆଠଗଡ଼ ବ୍ଲକ ଘଣ୍ଟିଖାଲଠାରେ ପ୍ରସ୍ତାବିତ ସିମେଣ୍ଟ କାରଖାନା ପାଇଁ ଜନଶୁଣାଣି ଶାନ୍ତି ଶୃଙ୍ଖଳା ସହିତ ଶେଷ ହୋଇଯାଇଛି। ସ୍ଥାନୀୟ ହାଇସ୍କୁଲ ପଡ଼ିଆଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପରିବେଶ ବିଭାଗର ଉଚ୍ଚ ପଦାଧିକାରୀଙ୍କ ସମେତ କଟକ ଅତିରିକ୍ତ ଜିଲ୍ଲାପାଳ, ଆଠଗଡ଼ର ଉପଜିଲ୍ଲାପାଳ, ତହସିଲଦାର ଓ କମ୍ପାନୀ କର୍ତ୍ତୃପକ୍ଷ ଯୋଗଦେଇ ଏହି ଶୁଣାଣି କରିଥିଲେ। ତ୍ରିବେଣୀ ଛକ ଫଲାସପାଲିଠାରେ ବାବୁଆଲି ବାଗେଡିଆ ଫଲାସପାଲି ଗ୍ରାମବାସୀ ଓ ତ୍ରିଲୋଚନ ନେତ୍ରାଳୟ ସମ୍ବଲପୁର ଆନୁକୂଲ୍ୟରେ ଏକ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଅଞ୍ଚଳର 600 ଚକ୍ଷୁ ପରୀକ୍ଷାର୍ଥୀ ଆଖି ପରୀକ୍ଷା ପାଇଁ ଆସିଥିବା ବେଳେ ସେମାନଙ୍କ ମଧ୍ୟରୁ 60 ଜଣଙ୍କୁ ତ୍ରିଲୋଚନ ନେତ୍ରାଳୟକୁ ଅପରେସନ ପାଇଁ ନିଆଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତେଣ୍ଡାଗୁଣ୍ଡା ଗାଁରେ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ଜଳିଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସୂଚନା ଅନୁଯାୟୀ ମୀର ଜବର ଅଲି ଓ ମୀର ଉମର ଅଲି ଏହି ଅଗ୍ନିକାଣ୍ଡର ଶିକାର ହୋଇଛନ୍ତି। ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବାସୁଦେବ ବେହେରା ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଉତ୍ତର ବନଖଣ୍ଡ ଏବଂ ବନାଞ୍ଚଳ ଅଧିକାରୀ ଶ୍ରୀ କେଶବ ଚନ୍ଦ୍ର ମାଝୀ ଓ ନର୍ଲା ବନାଞ୍ଚଳ ଅଧିକାରୀ ଶ୍ରୀ ନୃତ୍ୟନାଥ ମାଝୀଙ୍କ ମିଳିତ ନେତୃତ୍ୱରେ ଏମ୍ ରାମପୁର ଚାରିଛକଠାରୁ ବିରାଟ ପଟୁଆରେ ବାହାରି ସହର ପରିକ୍ରମା କରି କଳା ମନ୍ଦିର ଛକ ପର୍ଯ୍ୟନ୍ତ ବିଶ୍ୱ ବନ ଦିବସ ପାଳନ ଶୋଭାଯାତ୍ରା କରାଯାଇଥିଲା। ଏହି ଅବସରରେ ପରିବେଶ ସୁରକ୍ଷା, ବନ୍ୟଜନ୍ତୁ ସୁରକ୍ଷା ଓ ଜଙ୍ଗଲ ନିଆଁ ଦାଉରୁ ରକ୍ଷା ଉପରେ ବିଭିନ୍ନ ସ୍ଲୋଗାନମାନ ଦେଇ ସାଧାରଣ ଜନତାଙ୍କୁ ସଚେତନ କରିଥିଲେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପରିସରରେ ରାଜୀବ ଗାନ୍ଧୀ ସଭାଗୃହରେ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ଡକ୍ଟର ଅଜିତ କୁମାର ମିଶ୍ର ଯୋଗଦେଇ 17ଟି ବ୍ୟକ୍ତିଗତ ଓ 25ଟି ସାମୂହିକ ଅଭିଯୋଗର ଶୁଣାଣି କରିଥିଲେ। ଏଥିରେ 3 ଜଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ 9000 ଟଙ୍କା ଆର୍ଥିକ ସହାୟତା ଓ ଇନ୍ଦିରା ଆବାସ, ବାର୍ଦ୍ଧକ୍ୟ ଭତ୍ତା, ପାନୀୟ ଜଳ, ଚିକିତ୍ସା, ଶିକ୍ଷା, ଜଙ୍ଗଲ ଜମି ପଟ୍ଟା, ରାସ୍ତାଘାଟ, ପରିମଳ ବ୍ୟବସ୍ଥା ଇତ୍ୟାଦି ଶୁଣାଣି କରାଯାଇଥିଲା। ଆଜି ନବରଙ୍ଗପୁର ଜିଲ୍ଲା ଭାରତୀୟ ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ମାନସ ରଞ୍ଜନ ଦାସ, ନବରଙ୍ଗପୁର ଜିଲ୍ଲା ପ୍ରଭାରୀ ଲକ୍ଷ୍ମୀ ବାଗ, ଜିଲ୍ଲା ଭାଜପା ସଭାପତି ଗୋବିନ୍ଦ ଜୈନ ପ୍ରମୁଖ ଉପସ୍ଥିତ ଥିଲେ। ହାଟଡିହି ବ୍ଲକ ମରେଗାସାହି ସମିତିର ରାଷ୍ଟ୍ରୀୟ ନାରାୟଣୀଙ୍କ ଏକାଦଶ କ୍ରିୟା ପାଳନ କରାଯାଇଛି। ଏହି ମହତ୍ଵ କାର୍ଯ୍ୟ ସାହି ସଂଗଠନ ତରଫରୁ ନିଆଯାଇଥିଲା। ଏହା ସହ ସଂଗଠନ ତରଫରୁ 30 ଜଣ ରାଷ୍ଟ୍ରୀୟ ନାରାୟଣୀଙ୍କର ସେବା ଓ ଖାଦ୍ୟ ପ୍ରଦାନ ସାହି ସମିତି ଦ୍ୱାରା କରାଯାଇଥିଲା। ତେବେ ଏହି ରାଷ୍ଟ୍ରୀୟ ନାରାୟଣୀମାନେ ଅସହାୟ ବୋଲି ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲାରେ ଅଖିଳ ଓଡ଼ିଶା ବେସରକାରୀ ଅନୁଦାନ ଓ ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକ ଓ ଅଣକର୍ମଚାରୀ ସଂଘର କର୍ମଚାରୀମାନେ ଦୀର୍ଘ 4 ଦିନ ଧରି ଆନ୍ଦୋଳନ କରୁଛନ୍ତି। 2008ରୁ 2010 ମଧ୍ୟରେ ମହାବିଦ୍ୟାଳୟରେ ନିଯୁକ୍ତି ପାଇଥିବା ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ଅନୁଦାନ ପ୍ରଦାନ ପାଇଁ ସେମାନେ ଦାବି କରିଛନ୍ତି।
ପାରଳାଖେମୁଣ୍ଡି ଜଳଛାୟା ପ୍ରକଳ୍ପ ସଭାଗୃହରେ ବିଶ୍ୱ ବନ ଦିବସ ପାଳିତ ହୋଇଯାଇଛି। ଖଣ୍ଡୀୟ ବନ ଅଧିକାରୀ ଗୌତମ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଅନୁପମ ଶାହା, ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ସୀମାଞ୍ଚଳ ନାୟକ, ଉଦ୍ୟାନ ବିଭାଗ ପ୍ରମୁଖ ଯୋଗଦେଇ ବନ ଦିବସ ପାଳନ ସମ୍ପର୍କରେ ଆଲୋକପାତ କରିଥିଲେ। ପରିବେଶ ସୁରକ୍ଷିତ ହେଲେ ପ୍ରଦୂଷଣ ମୁକ୍ତ ହେବ, ଏଣୁ ଜଙ୍ଗଲ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଏସିଏଫ୍ଓ ପ୍ରଭାକର ନାୟକ ଓ ଶିବଶଙ୍କର ସାବତ ଧନ୍ୟବାଦ ଦେଇଥିଲେ। କୋଇଡ଼ା କ୍ରିକେଟ ଷ୍ଟାଡିୟମଠାରେ କୋଇଡ଼ା ମାଇନିଂ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜନାର୍ଦ୍ଦନ ଦେହୁରୀ ଯୋଗ ଦେଇଥିବା ବେଳେ ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ପରିଷଦ ଶ୍ରୀମତୀ ମିତାରାଣୀ ନାୟକ, କୋଇଡ଼ା ସରପଞ୍ଚ ସନ୍ଧ୍ୟାରାଣୀ ଦେହୁରୀ, ସମିତି ସଭ୍ୟା ଓ କ୍ରିକେଟ ଅପରେସନ ମୁଖ୍ୟ ଜଗନ୍ନାଥ ଦେହୁରୀ, ଦିଲ୍ଲୀପ ପାତ୍ର ଏବଂ ସମସ୍ତ ମେମ୍ବରମାନେ ଉପସ୍ଥିତ ଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଭାଗ ନେଇଥିବା ବେଳେ ଉଦ୍ଘାଟନୀ ମ୍ୟାଚ୍ରେ ପ୍ରଥମେ ରାଉରକେଲା ଦଳ କେନ୍ଦୁଝର ମଧ୍ୟରେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା। ନୂଆପଡ଼ା ଜିଲ୍ଲା ଖରିଆର ରୋଡରେ ବିଶ୍ୱ ଜଳ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ନବଜ୍ୟୋତି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ସମାଜସେବୀ ମନୋଜ ଡାଗଙ୍କ ନେତୃତ୍ୱରେ ଏକ ସହର ପରିକ୍ରମା ହୋଇଥିଲା। ପରେ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତେ ଏକଜୁଟ ହୋଇ ଜଳକୁ କିପରି ବଞ୍ଚାଇବା ଓ ଠିକ୍ ଭାବେ ବ୍ୟବହାର କରିବା ପାଇଁ ବିଭିନ୍ନ ସ୍ଲୋଗାନ ଓ ଗୀତ ମାଧ୍ୟମରେ ସଚେତନ କରାଯାଇଥିଲା। ଅବକାରୀ ନିରୀକ୍ଷକ ମାନଗୋବିନ୍ଦ ବେଶ୍ରାଙ୍କ ନିର୍ଦ୍ଦେଶକ୍ରମେ ଚମ୍ପୁଆ ଅବକାରୀ ବିଭାଗ ଓ ମୋବାଇଲ ଟିମ୍ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 3 ଜଣ ଚୋରା କାରବାରରେ ଲିପ୍ତ ଥିବା ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି। ଅବକାରୀ ଇନ୍ସପେକ୍ଟର ରୋହିତ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ବଡ଼ବିଲିର ନ୍ୟୁ କଲୋନୀରେ ଚଢ଼ାଉ କରାଯାଇ ଯତୀନ କୁମାର ସାହୁଙ୍କୁ ଗିରଫ କରାଯାଇଥିବା ବେଳେ ତାଙ୍କ ନିକଟରୁ 4 କେଜି ଗଞ୍ଜେଇ ଜବତ ହୋଇଛି। ସେହିପରି ବିଭାଗ ସଡ଼ିଂ ଗ୍ରାମରେ ଚଢ଼ାଉ କରି ଦେଶୀ ମଦ ବିକ୍ରି କରିବା ଅଭିଯୋଗରେ ଟୁଲୁ ନାୟକ ଓ ଧନେଶ୍ୱର ବେଣ୍ଟାକାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅପମରା ଗ୍ରାମରେ ମାହେଶ୍ୱରୀ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିବା ଦେଖିବାକୁ ମିଳିଥିଲା। ମାଲକାନଗିରି ଜିଲ୍ଲାରେ ସମତା କ୍ରାନ୍ତି ଦଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ପୋଲାଭରମ ବହୁମୁଖୀ ପ୍ରକଳ୍ପକୁ କେନ୍ଦ୍ର ସରକାରଙ୍କର ସମସ୍ତ ସମ୍ପୃକ୍ତ ବିଭାଗ ମଞ୍ଜୁରୀ ଦେଇ ଓ ଏହାକୁ ଏକ ଜାତୀୟ ପ୍ରକଳ୍ପ ଭାବରେ ଘୋଷିତ କରି ଜାତୀୟ ବିପତ୍ତିକୁ ନିମନ୍ତ୍ରଣ କରୁଛନ୍ତି ବୋଲି ବ୍ରଜକିଶୋର ତ୍ରିପାଠୀ କହିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଯମୁନାବାଦ ଗଡ଼ାରେ ଏକ ପରିବା ବୋଝେଇ ଅଟୋ ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ ଅଟୋଟି ଗୋପ ଛକରୁ ପରିବା ଆଣି ତାଳପଦା ହାଟକୁ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଯମୁନାବାଦ ରାସ୍ତାରେ ଓଲଟି ପଡ଼ିଥିଲା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଖମର ଗାଁର ଜଣ୍ଡା ମାହାର ଘରେ ନଥିବା ସମୟରେ କେହି ଜଣେ ଦୁର୍ବୃତ୍ତ ତାଙ୍କ ଘରେ ନିଆଁ ଲଗାଇ ଦେଇଥିଲେ। ଫଳରେ ଗ୍ରାମବାସୀ ଛେଣ୍ଡିପଦା ଦମକଳ ବିଭାଗକୁ ଖବର ଦେଇଥିଲେ। ଦମକଳ ବିଭାଗ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଦୁଇ ବଖରା ଘର ସହ ଅନ୍ୟ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଥିଲା।